ଜଳୁଛି ସାରା ରାଜ୍ୟ। ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଛି ଜନଜୀବନ। ଆଜି ଦିନ ୨:୩୦ ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠୁ ତପ୍ତ ସହର। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ୪୪.୨ ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ୪୩.୪, ହୀରାକୁଦରେ ୪୨.୮ ଏବଂ ଭୁବନେଶ୍ୱରରେ ୪୧.୪ ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ ୩୬.୬ ଡିଗ୍ରୀ, ଗୋପାଳପୁରରେ ୩୫.୪ ଡିଗ୍ରୀ, ପୁରୀରେ ୩୪.୬ ଡିଗ୍ରୀ, ପାରାଦୀପରେ ୩୨.୮ ଡିଗ୍ରୀ, ବାଲେଶ୍ୱରରେ ୩୨.୬ ଡିଗ୍ରୀ ରେକର୍ଡ କରାଯାଇଛି ପାରଦ। ରାଜ୍ୟରେ ତାତି ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ୪୫ ଡିଗ୍ରୀ ଛୁଇଁପାରେ ପାରଦ। ଆସନ୍ତା ୬ ତାରିଖରୁ ୧୧ ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ୪୩ ରହିବ। ପଶ୍ଚିମ ଓଡ଼ିଶାରେ ପାରଦ ୪୬ ଡିଗ୍ରୀ ଛୁଇଁପାରେ। ୭ରୁ ୧୦ ତାରିଖ ଉପକୂଳରେ ମଧ୍ୟ ଗରମ ପ୍ରବଳ ଅନୁଭବ ହେବ। ଉପକୂଳରେ ତାପମାତ୍ରା ୪୪ ଡିଗ୍ରୀ ଛୁଇଁପାରେ। ୧୧ ତାରିଖରେ ଉତ୍ତର ଓଡ଼ିଶାରେ ହିଟ୍ ୱେଭ୍ ସ୍ଥିତି ହୋଇପାରେ।
ସମ୍ବଲପୁରରେ ଯେନ୍ତା ଲାଗୁଛେ ଖରା ତ 43-45 ଡିଗ୍ରୀ ଅଛେ। ଯେନ୍ ଗରମ ବଢ଼ିଛେ, ଲୋକ୍ ଯାତ୍ରୀ ଫାତ୍ରୀ ଆଇବାର୍ ନାଇଁ। ଆମେ ଅଟୋ ଚଲଉଛୁଁ, ଅଟୋ ଧରିକରି ଗଛ ତଲେ ବସି ଦଉଛୁଁ, ଯାତ୍ରୀ ଆଇବାର୍ ନାଇଁ। କେନ୍ତା କାଣା କମାମୁ, କେନ୍ତା କାଣା ଖାଇମୁ? ଛୁଆ ପିଲା ହଇରାଣ, ପୁରା ଏକଦମ୍ ଘାଟି ହେଇଯାଉଛୁଁ। ଖରା ଯେନ୍ତା ବଢ଼ିଛେ, ଲୋକ୍ ବାକ୍ ବି ନାଇଁ ଆଇବାର୍। ଆଉ ଯେନ୍ ସବୁ ଜିନିଷ୍ ଚାଲିଛେ ଯେନ୍ ହିସାବରେ, କେନ୍ତା କର୍ମା କେନ୍ତା ନାଇଁ ବୁଝି ନାଇଁ ହେବାର୍। 11 ବଜେନୁ ଘରକେ ପଲାବାର୍ ଇଏ ହଉଛେ।
ଖରା ଯେନ୍ତା ହଉଛେ ଯେନ୍, ଆଉ ପ୍ରିକସନ୍ ବୋଲେ କାଣା, ଗାମଛା ଗୁମଛି ଗୁଡ଼େ ହଉଛୁ, ଥଣ୍ଡା ପାନି ପିଉଛୁ, ଆଉ କୁସେ ରସ୍ ଯେନ୍ଟା ଯାହା ମିଳିଲା ପିଉଛୁ, ହେଟା ହିଁ ପ୍ରିକସନ୍ ଭବ। ସେ ଜିନିଷଟା ଗୋଟେ ଜିନିଷଟା କହିବ ବୋଲେ ଆଉ କାଣା, ଖରା ଯେତିକି ପ୍ରକାର ଖରା ବଢ଼ୁଛେ ଯେ ପୁରା ମାନେ ପାଏନ୍ ନାଇଁ ପିଇଲେ ନାଇଁ ଚଲି ପଡ଼େ। ପାଏନ୍ କମ୍ପଲସରି, ପାଏନ୍ ପିଅ ସମସ୍ତେ। ଆଉ କୁସେ ରସ୍ ପଣା ଯେନ୍ଟା ନଡ଼ିଆ ରସ୍ ସବୁ, ବେଶୀ ଥଣ୍ଡା ପାଏନ୍ ପିଅ, ବେଶୀ ବେଟର୍ ହେବା।